ସାଇବର ଠକେଇର ଶିକାର ହେଲେ ବାଲେଶ୍ୱର ଜିଲ୍ଲା ସୋର ବଡ଼ପୋଖରୀ ଗାଁର ଚକ୍ରଧର ସାହୁ। ବନ୍ଧନ ବ୍ୟାଙ୍କରେ ଥିବା ଫିକ୍ସ ଡିପୋଜିଟ୍ରୁ 10 ଲକ୍ଷ ଟଙ୍କା ହୋଇଗଲା ଗାୟବ। ଗତ ଏପ୍ରିଲ ମାସ 23 ତାରିଖରେ ବନ୍ଧନ ବ୍ୟାଙ୍କ ସୋର ଶାଖାରେ 12 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରଖିଥିଲେ। କିନ୍ତୁ ଚଳିତ ମାସ ମେ 19 ତାରିଖ ସନ୍ଧ୍ୟାରେ ତାଙ୍କ ନମ୍ବରକୁ ଏକ ଫୋନ୍ କଲ୍ ଆସିଥିଲା। ତାଙ୍କର ଗୋଟିଏ ପାର୍ସଲ ଆସିଥିବା ନେଇ ତାଙ୍କୁ ଏକ କୋରିୟର ପକ୍ଷରୁ ଫୋନ୍ ଯୋଗେ କୁହାଯାଇଥିଲା। ଏହା ସହ ତାଙ୍କୁ ଏକ ଲିଙ୍କ ମଧ୍ୟ ଆସିଥିଲା। ଲିଙ୍କରେ ଟଚ୍ କରିବା ପରେ ଫିକ୍ସ ଡିପୋଜିଟ୍ରୁ ଟଙ୍କା ଉଠିବା ଆରମ୍ଭ ହୋଇଥିଲା। କିଛି ସମୟ ପରେ ବନ୍ଧନ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ନାହିଁ ପଚରାଯାଇଥିଲା। ଚକ୍ରଧର ମନା କରିବା ସହିତ ଫୋନ୍ କାଟି ଦେଖିବା ପରେ ତାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଯାଇଛି। ସେଥିରେ 2 ଲକ୍ଷ ଟଙ୍କା ରହିଛି। ତେଣୁ ସେ କଷ୍ଟମର କେୟାରକୁ ଫୋନ୍ କରି ଆକାଉଣ୍ଟକୁ ବନ୍ଦ କରିଦେଇଥିଲେ। ଷ୍ଟେଟମେଣ୍ଟ କାଢ଼ିବା ପରେ ବିଭିନ୍ନ ଟ୍ରାଞ୍ଜାକ୍ସନରେ ଏହି ଟଙ୍କା ଉଠାଯାଇଛି ବୋଲି ଜଣାପଡ଼ିଥିଲା। ପରେ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଆଜି ବ୍ୟାଙ୍କ ଆଗରେ ଚକ୍ରଧର ସହ ପରିବାର ପହଞ୍ଚି ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟିଥିଲେ। ତେବେ ବାଲେଶ୍ୱର ଜିଲ୍ଲାର ଏହା ଦ୍ୱିତୀୟ ଘଟଣା। ଗତବର୍ଷ ଏହିଭଳି ବାଲେଶ୍ୱର ସଦରର ଏକ ବ୍ୟାଙ୍କର ଜଣେ ବ୍ୟକ୍ତିଙ୍କ ଫିକ୍ସ ଡିପୋଜିଟ୍ରୁ ଟଙ୍କା ଲୁଟ୍ ହୋଇଥିଲା।
ଗୋଟିଏ ଲିଙ୍କ ମାଧ୍ୟମରେ, ଯେଉଁ ଲିଙ୍କଟା ଆଜ୍ଞା, ଏଇ ଲିଙ୍କଟା ଏଇ ଲିଙ୍କ ମାଧ୍ୟମରେ ସବୁ ଆଜ୍ଞା ହେଇଛି।
ଲିଙ୍କ ପଠେଇଲା। ସେ ଲିଙ୍କଟା କ'ଣ କଲେ?
ଏଇ ଲିଙ୍କଟା ଆଜ୍ଞା, ଏଇ ନମ୍ବରରୁ ମୁଁ ଫରୱାର୍ଡ଼ କରିଥିଲି ମୋ ଫୋନ୍ ନମ୍ବରରୁ। କଟିବାର ତ ଆମକୁ ଯାହା ଦେଖୁଛନ୍ତି ବ୍ୟାଙ୍କ ବାଲା, 5-7 ମିନିଟ୍ ଭିତରେ ଉଡ଼ିଯାଇଛି।
10 ଲକ୍ଷ ଟଙ୍କା।
ଆଜ୍ଞା।
ଆପଣମାନେ ବି ସଚେତନ ହୁଅନ୍ତୁ ଏବଂ କୌଣସି ଲିଙ୍କ ଆସିବା ଆଗରୁ ଆପଣଙ୍କ ବ୍ରାଞ୍ଚ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିବା ସହିତ ଆପଣ ଟଙ୍କାକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସୋରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।